କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟଳିପଙ୍ଗା ପଞ୍ଚାୟତ ଅଧୀନରେ ଥିବା ପାଟଳିପଙ୍ଗା କୃଷି ସମବାୟ ସମିତିର ନୂତନ ସଭାପତି ଚୟନ ନିମନ୍ତେ ଆଜି ଥିଲା ନିର୍ବାଚନ। ଏହି ନିର୍ବାଚନରେ ମୋଟ 15 ଖଣ୍ଡ ଭୋଟରୁ ନିକଟତମ ପ୍ରତିନିଧି ପବିତ୍ର କୁମାର ଖଟୁଆ 6 ଖଣ୍ଡ ଭୋଟ ପାଇଥିବା ବେଳେ ନିର୍ଦ୍ଦିତ ଭାବରେ ରବୀନ୍ଦ୍ରନାଥ ନାୟକ 9 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି।
ଆପଣଙ୍କର ଚିହ୍ନ କ'ଣ ଥିଲା? ଆପଣ କେତେ ଖଣ୍ଡ ଭୋଟରେ ଜିତିଲେ?
ମୋର ଚିହ୍ନ ଥିଲା ବାଲ୍ଟି ଚିହ୍ନ ଏବଂ ମୁଁ 9 ଖଣ୍ଡ ଭୋଟ ପାଇଲି। ମୋ ବିପକ୍ଷ ପ୍ରାର୍ଥୀ 6 ଖଣ୍ଡ ଭୋଟ।
ଆପଣଙ୍କ ନିକଟତମ ପ୍ରତିନିଧି କିଏ?
ପବିତ୍ର କୁମାର ଖଟୁଆ।
ତାଙ୍କର କ'ଣ ଚିହ୍ନ ଥିଲା?
ତାଙ୍କର ଥିଲା ଅଟୋ ରିକ୍ସା। ସେ 6 ଖଣ୍ଡ ଭୋଟ ପାଇଲେ।
ବାବୁ, ଆପଣ ତ ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ କୁଚିଆ ପଞ୍ଚାୟତରେ। ସେ ନିର୍ବାଚନ ଇଏ ପରେ ଆପଣ ଏଇ ସୋସାଇଟି ଇଲେକ୍ସନରେ ପାର୍ଟିସିପେଟ୍ କଲେ ଏବଂ ନିର୍ବାଚିତ ହେଲେ। ଏ ନେଇ କ'ଣ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ନିତ୍ୟାନ୍ତ ଅତ୍ୟନ୍ତ ଭାବେ ଖୁସି। ଏଇଥିପାଇଁ ସମବାୟ ସଂସ୍ଥା ହେଉଛି କୃଷକମାନଙ୍କ ସଂସ୍ଥା। ଆଜି କୃଷକମାନେ ହିଁ ଉପକାର ପାଆନ୍ତି। କୃଷି ପ୍ରଧାନ ପଞ୍ଚାୟତ ଆମର, କୃଷି ଉପରେ ନିର୍ଭର କରନ୍ତି। ଆଜି ମୁଁ ସମବାୟ ସମିତିରେ ନିର୍ବାଚିତ ହେବାରୁ ମୁଁ କୃଷକମାନଙ୍କ ସମସ୍ୟାକୁ ସଠିକ୍ ଭାବେ ତାକୁ ତାଙ୍କର ଦାବି ପୂରଣ କରିବି ଏବଂ ମୋ ପଞ୍ଚାୟତ କୌଣସି କୃଷକ କାର୍ଯ୍ୟରେ ହଇରାଣ ହେବେ ନାହିଁ। ସେଥିପାଇଁ ମୁଁ ସମବାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆଗ୍ରହ।
ଆଜ୍ଞା, Prakash Chandra Das, election officer, Patalipanga cooperative society.
ଆଜି ଆପଣଙ୍କର ଯେଉଁ ନିର୍ବାଚନ ଥିଲା, କେତେ ଜଣ ନାମାଙ୍କନ ଦାଖଲ କରିଥିଲେ ଏବଂ ସେଥିରୁ କିଏ ନିର୍ବାଚିତ ହେଲେ?
ଆଜି ନିର୍ବାଚନ ନମିନେସନ୍ ହେଇଥିଲା ଗତ ପହରଦିନ, ତ 3 ଜଣ ନମିନେସନ୍ କରିଥିଲେ।
କେତେ?
ସେଥିମଧ୍ୟରୁ ରବୀନ୍ଦ୍ରନାଥ ନାୟକ 9 ଖଣ୍ଡ ଭୋଟ ପାଇ 3 ଖଣ୍ଡ ଭୋଟ ବ୍ୟବଧାନ ଜିତିଲେ।
ତାଙ୍କ ଚିହ୍ନ କ'ଣ ଥିଲା ଆଜ୍ଞା?
ତାଙ୍କର ଥିଲା ବାଲ୍ଟି।
ଧନ୍ୟବାଦ।
ଶ୍ରୀଯୁକ୍ତ ଅଚ୍ୟୁତ ନାୟକଙ୍କ ପ୍ରେରଣା, ତାଙ୍କ ସାଙ୍ଗସାଥୀଙ୍କ ଶକ୍ତି, ତାଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଏଠି ନିର୍ବାଚିତ ହେଲି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।